ସାଧାରଣତଃ ଲୋକମାନେ ଚାହାନ୍ତି ଯେ ତାଙ୍କର ଗୋଟେ ପୁତ୍ର ସନ୍ତାନଟିଏ ହେଉ, ତାକି ମଲା ବେଳକୁ ପୁତ୍ରଟି ବାପା ମାଙ୍କୁ ମୁଖାଗ୍ନି ଦେଇପାରିବ। ଆମ ହିନ୍ଦୁ ଧର୍ମ ଅନୁଯାୟୀ ସାଧାରଣତଃ ପୁଅଟିଏ ମୁଖାଗ୍ନି ଦେଇଥାଏ। ଯେଉଁଠି ଗୋଟେ ପୁଅ ସନ୍ତାନଟିଏ ଥାଏ, ସେଠି ମୁଖାଗ୍ନି ପୁଅ ହିଁ ଦେବ ବୋଲି ଅତୀତ କାଳରୁ ଏହି ପ୍ରଥା ଆମ ସମାଜରେ ଚାଲି ଆସୁଛି। ସେହି ଚିନ୍ତାଧାରାରେ ସମାଜ ବି ଆଗେଇ ଚାଲିଛି। କିନ୍ତୁ ଆଜି ଆମେ ଯେଉଁ ଦୃଶ୍ୟଟି ଦେଖିବାକୁ ପାଇଛୁ, ତାହା ସମାଜକୁ ଏକ ନୂଆ ପ୍ରେରଣା ଦେଉଛି। ଭେଦଭାବପୂର୍ଣ୍ଣ ଏହି ସମାଜ ଭିତରେ ସମାଜକୁ ପରିବର୍ତ୍ତନର ବାର୍ତ୍ତା ଦେଇଛନ୍ତି ନବରଙ୍ଗପୁରର ଝିଅ ରେଶମା, ଯାହାକୁ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେ ତାଙ୍କ ବାପାଙ୍କ ମୃତ ଶରୀରରେ ମୁଖାଗ୍ନି ଦେଇ ସମାଜରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ବାପାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ବଡ଼ ଝିଅ ଶ୍ମଶାନରେ ମୁଖାଗ୍ନି ଦେଇଛନ୍ତି। ନବରଙ୍ଗପୁର ଭଳି ଉପାନ୍ତ ଅଞ୍ଚଳରେ ଥିବା ସଦର ମହକୁମାର ପଠାଣ ସାହିରେ ଦେଖିବାକୁ ମିଳିଛି ଏଭଳି ଏକ ଅନନ୍ୟ ଦୃଶ୍ୟ, ଯାହା ସମାଜକୁ ନୂଆ ବାର୍ତ୍ତା ପ୍ରଦାନ କରୁଛି। ସେ ସମାଜରେ ଏକ ନୂଆ ପରିବର୍ତ୍ତନର ଉଦାହରଣ ଦେଇଛନ୍ତି, ଯାହାଫଳରେ ସମାଜରେ ରହିଥିବା ପୁଅ ଝିଅ ଭେଦଭାବକୁ ଦୂର କରାଯାଇପାରିବ। ସବୁଠୁ ବଡ଼ କଥା ହେଉଛି ଯେ ସବୁ ମହଲରେ ଲୋକେ ଏହି ପରିବର୍ତ୍ତନକୁ ସ୍ୱାଗତ କରିଛନ୍ତି। ସୂଚନା ଅନୁଯାୟୀ, ପଠାଣ ସାହିରେ ରହୁଥିବା କଟେଶ୍ୱର ରାଓଙ୍କର ଦୁଇ ଝିଅ ଓ ତାଙ୍କ ସ୍ତ୍ରୀକୁ ନେଇ ଥିଲା ସୁନା ସଂସାର। ହଠାତ୍ କଟେଶ୍ୱରଙ୍କର ଗତକାଲି ମୃତ୍ୟୁ ହୋଇଯାଇଥିଲା। ବାପାଙ୍କର ମୃତ୍ୟୁ ହେବା ପରେ ଦୁଇ ଝିଅ ଓ ତାଙ୍କ ସ୍ତ୍ରୀ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏହି ସମୟରେ କଟେଶ୍ୱରଙ୍କର ବଡ଼ ଝିଅ ଆଇଭି ରେଶମା ବାପାଙ୍କୁ ମୁଖାଗ୍ନି ଦେବେ ବୋଲି କହିଥିଲେ। ଅନ୍ୟପଟେ କଟେଶ୍ୱର ବଞ୍ଚିଥିବା ବେଳେ ବଡ଼ ଝିଅ ମୁଖାଗ୍ନି ଦେବେ ବୋଲି ପରିବାର ଲୋକଙ୍କୁ ସେ କହିଯାଇଥିଲେ। କେବଳ ପୁଅମାନେ ହିଁ ବାପା ମାଙ୍କ ଶୁଦ୍ଧି ସଂସ୍କାରର ଅଧିକାରୀ ବୋଲି ଆମ ସମାଜରେ ନିୟମ ଥିବାବେଳେ କଟେଶ୍ୱରଙ୍କ ବଡ଼ ଝିଅ ନିଜ ବାପାଙ୍କୁ ମୁଖାଗ୍ନି ଦେଇ ସମାଜରେ ଉଦାହରଣ ସୃଷ୍ଟି କରିଛନ୍ତି, ଯାହାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଲୋକେ। କଟେଶ୍ୱର ରାଓ ଜଣେ ସମାଜ ସଂସ୍କାରକ ଥିଲେ। ତାଙ୍କର ପୁଅ ନଥିବାରୁ କଟେଶ୍ୱର ଦୁଇ ଝିଅଙ୍କୁ ପୁଅ ବୋଲି ଭାବୁଥିଲେ ଏବଂ ପୁଅ ଭଳି ରଖିଥିଲେ ମଧ୍ୟ। ପୁଅ ଝିଅ ମଧ୍ୟରେ କେବେ ହେଲେ ସେ ପାତର ଅନ୍ତର କରୁନଥିଲେ। ବିଭିନ୍ନ ସଂସ୍ଥା ସହ ଜଡ଼ିତ ରହି ସମାଜର କୁସଂସ୍କାର ଦୂରେଇବା ପାଇଁ ଜୀବନରେ ଅନେକ କାର୍ଯ୍ୟ କରିଥିଲେ କଟେଶ୍ୱର। କାରଣ ଆଜି ବି ସମାଜରେ ପୁଅ ଝିଅକୁ ନେଇ ଅନେକ ଭେଦଭାବ ଦେଖାଯାଉଛି, ଯେଉଁଠାରେ କୌଣସି ଝିଅ ତାର ବାପା ମାଙ୍କୁ ମୁଖାଗ୍ନି ଦେଇପାରିବ ନାହିଁ। ସମାଜରେ ଗୋଟେ ଝିଅ ମୁଖାଗ୍ନି ଦେବାର କୌଣସି ପରମ୍ପରା ନାହିଁ। କେବଳ ପୁତ୍ର ସନ୍ତାନଟିଏ ମୁଖାଗ୍ନି ଦେଇପାରିବ ବୋଲି ଏହି ପ୍ରଥା କୋଉ ଯୁଗରୁ ଚାଲି ଆସିଛି। ମାତ୍ର ଆଜି ସମାଜର ଏହି ପ୍ରଥା ପରମ୍ପରାକୁ ପରିବର୍ତ୍ତନ କରି ବାପାଙ୍କୁ ମୁଖାଗ୍ନି ଦେଇଛନ୍ତି ରେଶମା। ସେ ତାଙ୍କ ବାପାଙ୍କ ଶୁଦ୍ଧି ସଂସ୍କାରରେ ଯାହା ସବୁ ରୀତିନୀତି ରହିଥିଲା, ତାହା ସେ ନିଜେ କରିଛନ୍ତି ବୋଲି କହିଛନ୍ତି। ସେ ସମାଜକୁ ମଧ୍ୟ ଏକ ବାର୍ତ୍ତା ଦେଇ କହିଛନ୍ତି ଯେ ଦୁନିଆରେ ସମାଜ ଓ ପ୍ରଥା ବୋଲି ଯାହା ବି ରହିଛି, ତାହାକୁ ଆମେମାନେ ହିଁ ତିଆରି କରିଛେ ଏବଂ ତାକୁ ଆମେ ଚାହିଁଲେ ପରିବର୍ତ୍ତନ ମଧ୍ୟ କରିପାରିବା। ସେ ମଧ୍ୟ କହିଛନ୍ତି ଯେ ଶାସ୍ତ୍ର ଅନୁଯାୟୀ ଦେଖିବାକୁ ଗଲେ ପୁଅ ଝିଅ ବୋଲି ସେମିତି କିଛି ନଥାଏ। ବାପା ମାଙ୍କ ନଜରରେ ଉଭୟ ପୁଅ ଓ ଝିଅ ସମାନ ଅଟନ୍ତି। ମୋ ବାପା ମଧ୍ୟ ମୋତେ ଝିଅ ଭଳି ନୁହେଁ, ପୁଅ ଭଳିଆ ମାନୁଥିଲେ। ତାଙ୍କର ଯାହା ଶେଷ ଇଚ୍ଛା ଥିଲା, ତାହା ମୁଁ ଆଜି ପୂରଣ କରିଛି। ତେଣୁ ଲୋକମାନଙ୍କ ମନରେ ପୁଅ ଝିଅକୁ ନେଇ ଯେଉଁ ଚିନ୍ତାଧାରା ଭେଦଭାବ ରହିଛି, ତାକୁ ପରିବର୍ତ୍ତନ କଲେ ସମାଜରେ ପରିବର୍ତ୍ତନ ଆଣିହେବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।